ଇରାନ ଉପରେ ବଡ଼ ଧରଣର ସାମରିକ ଆକ୍ରମଣ କରିବ ଆମେରିକା। ଏନେଇ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି ଏକ ବଡ଼ ସଂକେତ। ଇରାନରେ ସରକାର ବିରୋଧୀ ଆନ୍ଦୋଳନକାରୀଙ୍କ ଉପରେ ହୋଇଥିବା ଦମନଲୀଳାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଟ୍ରମ୍ପ। ସେ କହିଛନ୍ତି, ଇରାନ ନିଜର ସୀମା ଅତିକ୍ରମ କରିଛି। ଆମେରିକା ସେନା ବର୍ତ୍ତମାନ କିଛି ଅତି ଶକ୍ତିଶାଳୀ ବିକଳ୍ପ ଉପରେ ବିଚାର କରୁଛି। ଇରାନ ଉପରେ ଆକ୍ରମଣ ବାବଦରେ ଗମ୍ଭୀର ଭାବେ ବିଚାର କରାଯାଉଛି ବୋଲି ଟ୍ରମ୍ପ ଗତ ଶନିବାର ସୋସିଆଲ ମିଡିଆରେ ଜଣାଇଥିଲେ। ଇରାନ ସ୍ୱାଧୀନତା ଆଡ଼କୁ ମୁହାଁଇଛି, ଯାହାକି ପୂର୍ବରୁ କେବେ ହୋଇନଥିଲା। ଇରାନବାସୀଙ୍କୁ ସବୁ ପ୍ରକାର ସହାୟତା ଦେବାକୁ ଆମେରିକା ପ୍ରସ୍ତୁତ ବୋଲି ଟ୍ରମ୍ପ ଏଥିରେ ଲେଖିଥିଲେ। ଅନ୍ୟପଟେ ଇରାନ ମଧ୍ୟ ପଛକୁ ହଟିବା ମୁଡ୍ରେ ନାହିଁ। ଯଦି ଆମେରିକା କୌଣସି ପ୍ରକାରର ଆକ୍ରମଣ କରେ, ତେବେ ମଧ୍ୟପ୍ରାଚ୍ୟରେ ଥିବା ଆମେରିକୀୟ ବେସ୍ ଏବଂ ଇସ୍ରାଏଲ ଉପରେ ପାଲଟା ଆକ୍ରମଣ କରାଯିବ ବୋଲି ଇରାନ ଦେଇଛି କଡ଼ା ଚେତାବନୀ। ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଗେର କାଲିବାଫ ଚେତାବନୀ ଦେଇଛନ୍ତି ଯେ ଯଦି ଆମେରିକା କିମ୍ବା ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରନ୍ତି, ତେବେ ଇରାନ ଏହାର କଡ଼ା ଜବାବ ଦେବ। ଆମେରିକାର ସେନାଘାଟି ଏବଂ ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରିବ। ଇରାନ ଆମେରିକା ମଧ୍ୟରେ ଚାଲିଥିବା ଦୀର୍ଘଦିନର ତିକ୍ତତା ବିଶ୍ୱ ରାଜନୀତିରେ ସର୍ବଦା ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନର ଭୂ ରାଜନୈତିକ ପରିସ୍ଥିତିକୁ ଦେଖିଲେ ଇରାନ ଉପରେ ଆମେରିକାର ସମ୍ଭାବ୍ୟ ଆକ୍ରମଣକୁ ନେଇ ବିଭିନ୍ନ ପ୍ରକାରର ଆକଳନ କରାଯାଉଛି। ତେବେ ଆକ୍ରମଣ ସମ୍ଭାବନାର ମୁଖ୍ୟ କାରଣଗୁଡ଼ିକ କ'ଣ, ଆସନ୍ତୁ ଜାଣିବା। ପରମାଣୁ କାର୍ଯ୍ୟକ୍ରମ। ଆମେରିକା ଓ ତାର ସହଯୋଗୀ ଦେଶମାନଙ୍କର ସବୁଠାରୁ ବଡ଼ ଚିନ୍ତା ହେଉଛି ଇରାନ ୟୁରାନିୟମ ସମୃଦ୍ଧକରଣ ପ୍ରକ୍ରିୟା। ଇରାନ ପରମାଣୁ ବୋମା ତିଆରି କରୁଥିବା ସନ୍ଦେହରେ ଆମେରିକା ଅନେକ ସମୟରେ ସାମରିକ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛି। ଦ୍ୱିତୀୟରେ, ଇସ୍ରାଏଲ ଇରାନ ସଂଘର୍ଷ। ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ହେଉଛି ଆମେରିକାର ସବୁଠୁ ନିକଟତର ବନ୍ଧୁ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ବଢୁଥିବା ଶତ୍ରୁତା ଯୋଗୁଁ ଯଦି ଇରାନ ଇସ୍ରାଏଲ ଉପରେ କୌଣସି ବଡ଼ ଧରଣର ଆକ୍ରମଣ କରେ, ତେବେ ଆମେରିକା ସିଧାସଳଖ ଯୁଦ୍ଧକୁ ଓହ୍ଲାଇବା ସୁନିଶ୍ଚିତ। ତୃତୀୟ କଥା ହେଉଛି ପ୍ରକ୍ସି ୱାର। ଲେବାନନର ହିଜବୁଲ୍ଲାହ, ଗାଜାର ହମାସ ଓ ୟେମେନର ହୁତି ବିଦ୍ରୋହୀଙ୍କୁ ଇରାନ ସହାୟତା କରୁଥିବା ଅଭିଯୋଗ ରହିଛି। ଏହି ଗୋଷ୍ଠୀମାନେ ଆମେରିକୀୟ ସ୍ୱାର୍ଥ ଉପରେ ଆଘାତ କଲେ ଆକ୍ରମଣର ସମ୍ଭାବନା ବଢ଼ିଯାଏ। ଯଦିଓ ଆମେରିକା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସାମରିକ ଶକ୍ତି, ତଥାପି ଇରାନ ଉପରେ ଆକ୍ରମଣ କରିବା ଏତେ ସହଜ ନୁହେଁ, କାରଣ ଏଥିରେ ବାଧକ ସାଜିପାରେ ଭୌଗୋଳିକ ସ୍ଥିତି ଏବଂ ହରମୁଜ ପ୍ରଣାଳୀ ଓ ରୁଷ ଏବଂ ଚୀନର ସମର୍ଥନ। ଇରାନର ଭୂଭାଗ ପାହାଡ଼ିଆ ଓ ଦୁର୍ଗମ, ଯାହା ସ୍ଥଳସେନା ପାଇଁ ବଡ଼ ଆହ୍ୱାନ। ବିଶ୍ୱର ପ୍ରାୟ 20% ତୈଳ ରପ୍ତାନୀ ହରମୁଜ ପ୍ରଣାଳୀ ବାଟ ଦେଇ ହୋଇଥାଏ। ଯୁଦ୍ଧ ହେଲେ ଇରାନ ଏହି ବାଟକୁ ବନ୍ଦ କରିଦେଇପାରେ, ଯାହାଫଳରେ ବିଶ୍ୱ ଅର୍ଥନୀତି ଧ୍ୱସ୍ତ ହୋଇଯିବ। ଇରାନର ରୁଷ ଓ ଚୀନ ସହ ବ୍ୟବସାୟିକ ଓ ରଣନୈତିକ ସମ୍ପର୍କ ରହିଛି। ଆମେରିକାର ଆକ୍ରମଣ ଏକ ବଡ଼ ବିଶ୍ୱଯୁଦ୍ଧର ରୂପ ନେଇପାରେ। ଆଉ ମଧ୍ୟ ଯଦି ଆମେରିକା ଇରାନ ଉପରେ ଆକ୍ରମଣ କରେ, ତେବେ ଏହାର ପ୍ରଭାବ କେବଳ ଦୁଇଟି ଦେଶ ମଧ୍ୟରେ ସୀମିତ ରହିବ ନାହିଁ। ପେଟ୍ରୋଲ ଓ ଡିଜେଲ ଦର ଆକାଶଛୁଆଁ ହେବ, ଯାହା ଭାରତ ଭଳି ଦେଶ ପାଇଁ ସାଂଘାତିକ ହେବ। ସମଗ୍ର ମଧ୍ୟପ୍ରାଚ୍ୟ ଯୁଦ୍ଧକ୍ଷେତ୍ରରେ ପରିଣତ ହୋଇଯିବ। ଲକ୍ଷ ଲକ୍ଷ ଲୋକ ବାସହୀନ ହୋଇ ଅନ୍ୟ ଦେଶକୁ ପଳାୟନ କରିବାର ଆଶଙ୍କା ମଧ୍ୟ ରହିଛି। ବର୍ତ୍ତମାନର ସ୍ଥିତି ଅନୁଯାୟୀ ଆମେରିକା ସିଧାସଳଖ ପୂର୍ଣ୍ଣକାଳୀନ ଯୁଦ୍ଧ ଅପେକ୍ଷା ଟାର୍ଗେଟେଡ୍ ଷ୍ଟ୍ରାଇକ୍ କିମ୍ବା ଆର୍ଥିକ ପ୍ରତିବନ୍ଧକ ଲଗାଇବା ପାଇଁ ଅଧିକ ପସନ୍ଦ କରୁଛି। କିନ୍ତୁ କୂଟନୈତିକ ଆଲୋଚନା ବିଫଳ ହେଲେ ପରିସ୍ଥିତି ଯେକୌଣସି ସମୟରେ ବିସ୍ଫୋରକ ହୋଇପାରେ। ଏସବୁ ମଧ୍ୟରେ ଟ୍ରମ୍ପ ଦାବି କରୁଛନ୍ତି ଯେ ଇରାନ ସରକାର ଏବେ ଆଲୋଚନା ପାଇଁ ଆଗ୍ରହ ଦେଖାଉଛନ୍ତି, ମାତ୍ର ଆଲୋଚନା ପୂର୍ବରୁ ଆମେରିକା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବୋଲି ସେ ସୂଚନା ଦେଇଛନ୍ତି। ବର୍ତ୍ତମାନ ସାରା ବିଶ୍ୱର ନଜର ହ୍ୱାଇଟ୍ ହାଉସ୍ର ଆଗାମୀ ନିଷ୍ପତ୍ତି ଉପରେ ରହିଛି। ଟ୍ରମ୍ପ କ'ଣ ପୁଣି ଏକ ଯୁଦ୍ଧ ଆରମ୍ଭ କରିବେ ନା ଆଲୋଚନା ମାଧ୍ୟମରେ ସମାଧାନ ହେବ, ଏହା ହିଁ ସମୟ କହିବ। Bureau report, Prameya digital.